Hi friends, welcome to my channel. ତେବେ ଚାଲନ୍ତୁ ଆଜି ଚତୁର୍ଥ ଶ୍ରେଣୀର ଭାଷାରେ ଯାହା ସବୁ ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ରହିଛି ତାହାକୁ କରିନେବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦଟିଏ ଲେଖିବେ। ତ ପିଲାମାନେ ଦେଖ, ମୁଁ ଏଠି ଗୋଟିଏ ଗଳ୍ପଟିଏ ଲେଖିଛି। ତୁମେ ଚାହିଁଲେ ଏହାକୁ ଲେଖିପାରିବ। ଏହାକୁ ସ୍କ୍ରିନସଟ୍ ନେଇକି ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରିକି ଲେଖିଦେବ। ଏହାକୁ ତୁମକୁ ସମର ଭ୍ୟାକେସନ୍ ମଧ୍ୟରେ କରିବା ପାଇଁ ପଡ଼ିବ, ଯାହାକୁ କି ସମର ଭ୍ୟାକେସନ୍ ପରେ ସ୍କୁଲରେ ନେଇକି ଦେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, 20ଟି ଶବ୍ଦକୁ ନେଇ ଶବ୍ଦ ଶୃଙ୍ଖଳା ବା ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ତ ୱାର୍ଡ଼ ଚେନ୍ କେମିତି ନା, ଧରନ୍ତୁ ଗୋଟେ ଶବ୍ଦ କ'ଣ ହେଉଛି ନା ରରୁ ଷ୍ଟାର୍ଟ ହେଉଛି ନା ରବର, ରରେ ସରୁଛି ରରେ ରଥ, ଥରେ ସରୁଛି ଥରେ ଥକା, କରେ ସରୁଛି କରେ ହେଉଛି କାନ। ତ ସେମିତି ତୁମକୁ କରିବା ପାଇଁ ପଡ଼ିବ। ତୁମେ ଦେଖ କେମିତି କରିବ। ଏଠି ମୁଁ ଔଷଧରୁ ଷ୍ଟାର୍ଟ କରିଛି, ତୁମେ ଚାହିଁଲେ ଏମିତି ଷ୍ଟାର୍ଟ କରିପାରିବ। ବା ସେଠି କ'ଣ ସରିଥିଲା ନା କାନରେ ସରିଥିଲା, ତ ଦନ୍ତେ ନଥିଲା। ଦନ୍ତେନରୁ କ'ଣ କରିବ ଦେଖ, ସେକେଣ୍ଡ ଲାଇନରେ କ'ଣ ଅଛି? ନଡ଼ିଆ। ନଡ଼ିଆରେ ଆ ସରିଛି, ଆରେ ଆଦର, ରରେ ସରିଛି, ରରେ ରଥ, ଥରେ ଥର ଥର, ପୁଣି ରରେ ରାଗ, ଗରେ ଗୀତ, ତରେ ତସିବା, ବରେ ବୈଶାଖ। ଏମିତି ମୁଁ ଶବ୍ଦ ସବୁ ଲେଖିଛି, ତୁମେ ଏହାକୁ ଲେଖିପାରିବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କରନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.